ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କାଲାକନ୍ଦର ରେସିପି ସେୟାର କରିବି। ଏହି କାଲାକନ୍ଦକୁ ଆମେ କେବଳ 3ଟି ସାମଗ୍ରୀ ଆଉ 15 ମିନିଟ୍ରେ ପ୍ରସ୍ତୁତ କରିବା। ଏହି କାଲାକନ୍ଦ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ବନାଇବା ମଧ୍ୟ ସେତିକି ସହଜ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଥର ଏହି କାଲାକନ୍ଦକୁ ନିଶ୍ଚିନ୍ତ ଭାବେ ବନାନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ସମସ୍ତେ ତାରିଫ କରିବେ, ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ ଫ୍ରେଣ୍ଡସ୍। ୟା ପରଠୁ ତ ଆପଣ ମାର୍କେଟରୁ କାଲାକନ୍ଦ ଆଣିବା ହିଁ ଛାଡ଼ିଦେବେ, ଘରେ ହିଁ ପ୍ରସ୍ତୁତ କରିବାକୁ ପସନ୍ଦ କରିବେ। ଭିଡ଼ିଓରୁ ଆପଣ ଦେଖି ଜାଣିପାରୁଥିବେ ଏଇଟା କେତେ ଦାନେଦାର ହେଇଛି ଆଉ କେତେ ସଫ୍ଟ ହେଇଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ଆମେ ଗୋଟେ ଜାଗାରେ କ୍ଷୀର ନେବା। ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। 1.5 ଲିଟର କ୍ଷୀରରେ ମୁଁ କାଲାକନ୍ଦ ବନେଇବି। କ୍ଷୀରକୁ ଏବେ ଆମେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ମଝିରେ ମଝିରେ କ୍ଷୀରକୁ ଟିକେ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି ତଳେ ଆର ସରଟା ଜମିବନି। କ୍ଷୀର ଫୁଟିଲା ଭିତରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। 1.5 ଲିଟର କ୍ଷୀର ପାଇଁ 300 ଗ୍ରାମ ପନିର ଆବଶ୍ୟକ। ଏବେ ଆମେ ଏଇ ପନିରକୁ କଦୁକସ କରିନେବା। ଆପଣ ପ୍ୟାକେଟ୍ ବାଲା ପନିର ହେଉ କିମ୍ବା ମାର୍କେଟରେ ଯେଉଁ ଖୋଲା ପନିର ମିଳେ ସେଇଟାକୁ ବି ୟୁଜ୍ କରିପାରିବେ, କିମ୍ବା ଆପଣ ଘରେ ବି ପନିର ବନେଇକରି ପ୍ରସ୍ତୁତ କରିପାରିବେ ଏଇ କଲାକନ୍ଦକୁ। ଏବେ ଆମେ ଏଇ ପନିରକୁ କଦୁକସ କରିନେବା। ଏମିତି ଫାଇନ୍ କଦୁକସ କରିନେବେ। ସବୁତକ ପନିରକୁ ଏମିତି କଦୁକସ କରିକି ରଖିନେବା। ଯେଉଁଥିରେ ଆମେ କାଲାକନ୍ଦକୁ ଜମାଇବା ସେଇଟାକୁ ଟିକେ ଘିଅରେ ଭଲ ଭାବେ ଗ୍ରୀସ୍ କରିନେବା। ଆପଣ ଯେକୌଣସି ପ୍ଲେଟ୍ ହେଉ କିମ୍ବା ତାଟିଆ ହେଉ, ସେଇଟାକୁ ନେଇକରି ଆପଣ ଏମିତି ଘିଅରେ ଭଲ ଭାବେ ଗ୍ରୀସ୍ କରିନେବେ। ମୁଁ ଏଇଠି ଗୋଟେ ବଟର୍ ପେପର୍ ପକେଇଛି, ଏଇଟା ଅପସନାଲ୍। ବଟର୍ ପେପର୍କୁ ବି ଏମିତି ଘିଅରେ ଭଲ ଭାବେ ଗ୍ରୀସ୍ କରିନେବା। ବଟର୍ ପେପର୍ ପକାଇବା ଦ୍ୱାରା ତଳେ ଯେଉଁ ଘିଅ ଜମିଗଲେ ବି କାଲାକନ୍ଦ ଆମର ସହଜରେ ବାହାରିଯିବ। ଦେଖନ୍ତୁ, କ୍ଷୀର ଏବେ ଆମର ଫୁଟି ଆସିଲାଣି। ଏମିତି ସର ଉପରେ ବସି ଆସିଲେ ତାକୁ ଏମିତି କ୍ଷୀରରେ ମିଶାଇ ନେଉଥିବେ। ସାଇଡ଼୍ରେ ବି ସର ଜମିଲେ ତାକୁ ବି ଏମିତି ଗୋଟେ ଚାମଚ ସାହାଯ୍ୟରେ କୁରି ଦେଇକରି ସେଥିରେ ମିଶାଇ ଦେଉଥିବେ। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଅଧାରୁ ଟିକେ କମ୍ ହେବା ପର୍ଯ୍ୟନ୍ତ, ମାନେ 800 ml ପାଖାପାଖି କ୍ଷୀରକୁ ଆପଣଙ୍କୁ ଫୁଟାଇବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଆମର କ୍ଷୀର ଫୁଟି ଫୁଟି କେତେ କମ୍ ହେଇଗଲାଣି। ଏବେ ଆମେ ଏଥିରେ ଅଧ କପ୍ ଚିନି ଦେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଚିନିକୁ କ୍ଷୀର ସହିତ ଭଲ ଭାବେ ମିଶାଇ ନେବା ଆଉ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଚିନିରୁ ଆମର ପାଣି ବାହାରିଥାଏ। ଭଲ ଭାବେ ଚିନି ମିଶିଗଲା ପରେ, କ୍ଷୀରକୁ ଭଲ ଭାବେ ଫୁଟାଇ ସାରିଲା ପରେ ସେଥିରେ ଆମେ କିଛି ଅଳେଇଚ ଗୁଣ୍ଡ ପକାଇବା। ତାପରେ ଆମେ ସେଥିରେ କଦୁକସ କରିକି ରଖିଥିବା ପନିରକୁ ଏମିତି ଧୀରେ ଧୀରେ ପକାଇକି କ୍ଷୀର ସହିତ ଭଲ ଭାବେ ମିଶାଇ ନେବା। ପନିରକୁ ପକାଇଲା ବେଳେ ଫ୍ଲେମ୍କୁ ହାଇ କରିନେବେ। ହାଇ ଫ୍ଲେମ୍ରେ ହିଁ ପନିରକୁ କ୍ଷୀର ସହିତ ମିଶାଇବେ। ଏବେ ଆମେ ପନିରକୁ କ୍ଷୀର ସହିତ ଭଲ ଭାବେ ମିଶାଇ ନେବା। କ୍ଷୀରକୁ ଏମିତି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ନଥିଲେ ପନିରଟା କରେଇର ତଳପଟେ ଲାଗିକି ପୋଡ଼ିଯିବାର ଚାନ୍ସ ଥାଏ। 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି ଆଉ କ୍ଷୀର ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଭାବେ ଗାଢ଼ା ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ମଝିରେ ରଖିବା ଆଉ ଏମିତି କଣ୍ଟିନ୍ୟୁସଲି ଚଲାଉଥିବା ଯେତେବେଳେ ପର୍ଯ୍ୟନ୍ତ କି କ୍ଷୀରଟା ଆମର ପ୍ରପର୍ ଶୁଖି ନ ଯାଇଛି। ବେଶୀ ଓଭର କୁକ୍ କରିବେନି, ନଥିଲେ କାଲାକନ୍ଦଟା ଆପଣଙ୍କର ସଫ୍ଟ ରହିବନି। ବେଲାରେ ଏମିତି ଟିକେ ମେସ୍ କରିନେଉଥିବେ, ଯାହାଦ୍ୱାରା କି ପନିରର ଆଉ ଗେଟା ଅଂଶଟା ରହିବନି। 2ରୁ 3 ମିନିଟ୍ ହେଇଗଲାଣି ଆଉ ଏ ମିକ୍ସଚରଟା ଆମର କରେଇକୁ ବି ଛାଡ଼ିବାରେ ଲାଗିଲାଣି। ଦେଖିପାରୁଥିବେ ଆପଣ, ଏମିତି ଏକଠା କଲେ ଏଇଟା ଏକଠା ହେଇଯାଉଛି। ତାର ଅର୍ଥ ଆମର କାଲାକନ୍ଦର ମିକ୍ସଚରଟା ରେଡ଼ି ହେଇଗଲାଣି। ଆହୁରି ଅଧିକ କୁକ୍ କରିବେନି, ଏଇଟା ଟିକେ ଏମିତି ସଫ୍ଟ ରହିବ, ଯାହାଦ୍ୱାରା କି ଆପଣଙ୍କର ମିଠାଟା ବି ବହୁତ ହି ସଫ୍ଟ ଆସିବ। ଏବେ ଆମେ କ'ଣ କରିବା, ୟାକୁ ଗ୍ରୀସ୍ କରିକି ରଖିଥିବା ଟ୍ରେରେ ଢାଳିଦେବା। ବେଲା ସାହାଯ୍ୟରେ ଟିକେ ଏମିତି ଲେବଲ୍ କରିନେବା। ଉପରେ ଟିକେ ଏମିତି ଆଲମଣ୍ଡକୁ ଛୋଟ ଛୋଟ ଟୁକୁଡ଼ା କରିକିରି ପକାଇ ନେବା। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ବି ଡ୍ରାଏ ଫ୍ରୁଟ୍ ସେଥିରେ ଦେଇପାରିବେ। ଏବେ ଆମେ ଏଇ କାଲାକନ୍ଦକୁ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ, ସେଟ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ବାହାରେ ଏମିତି ଛାଡ଼ିଦେବା। ଆପଣ ଫ୍ରିଜରେ ବି ରଖିପାରିବେ ଥଣ୍ଡା ହେବା ପାଇଁ।
2ରୁ 3 ଘଣ୍ଟା ହେଇଗଲାଣି ଆଉ କାଲାକନ୍ଦ ବି ଏଠି ଭଲ ଭାବେ ସେଟ୍ ହେଇଗଲାଣି। ଏବେ ଆମେ ଚାକୁ ସାହାଯ୍ୟରେ ତାର ଚାରିପଟକୁ ଟିକେ ଲୁଜ୍ କରିନେବା। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। କାଲାକନ୍ଦକୁ ନିଜର ପସନ୍ଦ ଅନୁଯାୟୀ ସେପ୍ରେ କଟ୍ କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ କାଲାକନ୍ଦ ବନାଇବା। ଏଇଟା ବନାଇବାକୁ ଯେତିକି ସହଜ ଫ୍ରେଣ୍ଡସ୍, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଆପଣଙ୍କ ଭାଇଙ୍କ ପାଇଁ, ଗେଷ୍ଟମାନଙ୍କ ପାଇଁ କାଲାକନ୍ଦ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ବି ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।